ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଆପ୍ ନେତା। କେଜରିୱାଲଙ୍କ ଚିଠି ଦେଖି ଫେଁ ଫେଁ ହସିଲେ ମୋଦି। ଆପ୍ର ଭିତିରି ଷଡ଼ଯନ୍ତ୍ରକୁ ଧ୍ୱଂସ କଲା ବିଜେପି। ଆତିଶଙ୍କୁ କାଦୁଅକୁ ପେଲି ପ୍ରଧାନମନ୍ତ୍ରୀ ଖେଳିଲେ ବଡ଼ ଗେମ୍। ପାଖେଇ ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ। ଦିଲ୍ଲୀରେ ନିର୍ବାଚନ ଯେତେ ନିକଟତର ହେଇ ହେଇ ଆସୁଛି, ସେତେ ତତ୍ପର ହେଉଛନ୍ତି ନେତାଠୁ କର୍ମୀ। କିଏ ଗଢ଼ିବ ସରକାର, ସେ ନେଇ ଜୋରଦାର କସରତ କରୁଛନ୍ତି ଆପ୍, କଂଗ୍ରେସ, ବିଜେପି। ଆପ୍ ସହିତ କଂଗ୍ରେସର ମେଣ୍ଟ ଭାଙ୍ଗି ଯାଇଥିବାରୁ ଏବେ କଂଗ୍ରେସ ବି ଚିନ୍ତାରେ। ଏପଟେ ସରକାର ଗଢ଼ିବା ନେଇ ସ୍ୱପ୍ନ ଦେଖିଲାଣି ବିଜେପି। ତେବେ ଏସବୁ ପାଇଁ ଗୋଟିଏ ଉପାୟ, ଲୋକଙ୍କ ହୃଦୟ ଜିତିବା, ଯାହା କରିବାରେ ଲାଗି ପଡ଼ିଛନ୍ତି ନେତା। କିଏ କଣ ଲୋକଙ୍କ ପାଇଁ କେତେବେଳେ କରୁଛି, ତାହା ତ ନିର୍ବାଚନ ସମୟ ଆସିଲେ ଦେଖିବାକୁ ମିଳେ। ଆଉ ଏହାରି ଭିତରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମ୍ ଆଦମୀ ପାର୍ଟିର ଜାତୀୟ ସମ୍ମିଳନୀ ତଥା ଦିଲ୍ଲୀର ପୂର୍ବତନ ସିଏମ୍ ଅରବିନ୍ଦ କେଜରିୱାଲ ଏକ ଚିଠି ଲେଖିଛନ୍ତି। ସେ ମୋଦିଙ୍କୁ ଏକ ଚିଠି ଲେଖି ଦିଲ୍ଲୀ ମେଟ୍ରୋରେ ଛାତ୍ରମାନଙ୍କୁ 50% ରିହାତି ମିଳିବାକୁ ଦାବି କରିଛନ୍ତି। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀ ମେଟ୍ରୋରେ ଉଭୟ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କ ଅଂଶଧନ ରହିଛି। ଏଭଳି ପରିସ୍ଥିତିରେ ଉଭୟ ସରକାର ମିଳିତ ଭାବେ ଛାଡ଼ପତ୍ର ଦେବା ପାଇଁ ଖର୍ଚ୍ଚ ବହନ କରିବା ଉଚିତ। ଅନ୍ୟପଟେ ଲୋକଙ୍କ ପ୍ରିୟ ହେବା ପାଇଁ ପ୍ରଧାନମନ୍ତ୍ରୀ ବି ବଡ଼ ଗେମ୍ ଖେଳିଛନ୍ତି। ସେ କେଜରିୱାଲଙ୍କୁ ପାଲଟା ଜବାବ ଦେଇ ତାଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ସେ କହିଛନ୍ତି, ତୁମ ମେଟ୍ରୋ କଥା ତୁମେ ବୁଝ, ଆମେ ଲୋକଙ୍କ ପାଇଁ ସବୁବେଳେ ଚିନ୍ତା କରୁ ଆଉ ଆଜି ବି କରୁଛୁ। ତମେ କଣ 50% ରିହାତି ଛାଡ଼ିବ? ଆମେ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ଯାତ୍ରା ଯୋଜନା କରୁଛୁ ବୋଲି ମୋଦି କହିଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ, ଫେବୃଆରୀ 5ରେ ବିଧାନସଭା ନିର୍ବାଚନ ଭୋଟ ପଡୁଥିବା ବେଳେ ଏବେ ଜୋରଦାର ଟକ୍କର ଦେଖିବାକୁ ମିଳିଛି ତିନି ଦଳ ମଧ୍ୟରେ। ଏହାର ଫଳାଫଳ 8 ଫେବୃଆରୀରେ ଆସିବ। Bureau report, news 95 Odia.